ବାଲିଯାତ୍ରା 2025ର ଲାଷ୍ଟ ଦିନ। ଏଥିରେ ଆମର ଆଜି ବଲିଉଡ଼ର ଜଣେ କଳାକାର ଗେଷ୍ଟ ଆସିଥିଲେ, ଯୋଶୀ ବାବୁ, ଏବଂ ଆମର ଏଠି ଆଜି ଅର୍ପିତା ଚୌଧୁରୀ ତାଙ୍କର ଟ୍ରୁପ୍ ସହକାରେ ଏଠି ଗୀତ ପରିବେଷଣ କରୁଛନ୍ତି। ଆଜି ମଧ୍ୟ ଭୁବନେଶ୍ୱର ବାଲିଯାତ୍ରାର ଲାଷ୍ଟ ଦିନ ହେଇଥିଲେ ମଧ୍ୟ ଲୋକ ଭରପୁର ଅଛନ୍ତି ଆଉ ଲୋକମାନେ ଏ ଥଣ୍ଡାରେ ବହୁତ ମଜା ନେଉଛନ୍ତି। ବର୍ତ୍ତମାନ ରାତି ଏତେ ରାତି ହେଲେ ମଧ୍ୟ ଲୋକମାନେ ବର୍ତ୍ତମାନ ସବୁ ଷ୍ଟଲ୍ ଏବଂ ଗୀତ ପରିବେଷଣ ଜାଗା, ସେକେଣ୍ଡ ଷ୍ଟେଜ୍ ଜାଗାରେ ସମସ୍ତେ ଲୋକ ଫୁଲ୍ ଅଛନ୍ତି। ତେଣୁକରି ଆମେ ଭୁବନେଶ୍ୱର ବାଲିଯାତ୍ରାର କମିଟି 10 ଦିନ ଧରି ଏଇ ଯେଉଁ ପ୍ରୋଗ୍ରାମ କଲା, ଲୋକମାନଙ୍କର ସାହାଯ୍ୟ ଏବଂ ନେତୃମଣ୍ଡଳୀଙ୍କ ସାହାଯ୍ୟ ଏବଂ ଆମର ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର ସମସ୍ତଙ୍କ ସହଯୋଗରେ ଏବଂ କମିଟିର ସମସ୍ତ ଉପଦେଷ୍ଟା, ବରିଷ୍ଠ ସଭ୍ୟ, ଗାଁର ମୁରବୀମାନେ ସମସ୍ତେ ଏବଂ ଭଲେଣ୍ଟିୟର, ବିଶେଷ କରି ଭଲେଣ୍ଟିୟରମାନେ ସମସ୍ତଙ୍କ ସହାୟତାରେ ଏବଂ ପୋଲିସ ପ୍ରଶାସନ ଏବଂ ଅଲଗା ସବୁ ଯେଉଁ ବିଭାଗର ପ୍ରଶାସନ, ବିଏମ୍ସି ସମସ୍ତଙ୍କ ସହଯୋଗରେ ଭୁବନେଶ୍ୱର ବାଲିଯାତ୍ରା ଆଜି ଉଦ୍ଯାପିତ ହେବାକୁ ଯାଉଛି। 10 ଦିନରେ ପଦାର୍ପଣ କରି ସରିବାକୁ ଯାଉଛି। ଆମେମାନେ ଭୁବନେଶ୍ୱର ବାଲିଯାତ୍ରା କମିଟିର ସଭ୍ୟ ହିସାବରେ ବହୁତ ଖୁସି, କାରଣ ଲୋକମାନଙ୍କର ଏତେ ଉତ୍ସାହ ଅଛି। ଏଠି ପ୍ରତିଦିନ ଲକ୍ଷାଧିକ ଲୋକ ସମାଗମ ହେଇଛନ୍ତି ଆଉ ଶାନ୍ତି ଶୃଙ୍ଖଳାର ସହିତ ଏ ବାଲିଯାତ୍ରାକୁ ଉପଭୋଗ କରିଛନ୍ତି। ପ୍ରତିଦିନ ଆମର ଓଡ଼ିଶାର ନାମୀ ଦାମୀ କଳାକାର ଏଠି ତାଙ୍କର ଗୀତ ପରିବେଷଣ କରିଥିଲେ ଏବଂ ସେକେଣ୍ଡ ଷ୍ଟେଜ୍ରେ ମଧ୍ୟ କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ପାଲା, ଦାସକାଠିଆ, ସଂକୀର୍ତ୍ତନ, ଓଡ଼ିଶୀ ସବୁ ପ୍ରକାର ସେଠି କାର୍ଯ୍ୟକ୍ରମ ହେଇଛି। ତେଣୁକରି ଲୋକମାନେ ଭରପୁର ମନୋରଞ୍ଜନ ନେଇଛନ୍ତି। ଦୋଳି ଖେଳିବା ସହିତ ବ୍ୟବସାୟିକ ଷ୍ଟଲ୍ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ତେଣୁକରି ଲୋକମାନେ 10 ଦିନ ଯାକ ଭରପୁର ମଜା ନେଇ ଆଜି ଆମେ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚ। ଏ ଯେଉଁ ଆୟୋଜନ ହେଇଛି, ଆମର ବିଧାୟକ ଉତ୍ତର ଭୁବନେଶ୍ୱର ସୁଶାନ୍ତ କୁମାର ରାଉତଙ୍କ ସାହାଯ୍ୟ ସହଯୋଗରେ ହେଇଛି। ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ଜିନିଷ ହେଇଥିଲା। ପ୍ରଥମ ପ୍ରେସମିଟ୍ ହେଇଥିଲା, କିନ୍ତୁ ସେ ବ୍ୟକ୍ତିଗତ କାରଣରୁ ଅଲଗା କାର୍ଯ୍ୟରେ ବ୍ୟସ୍ତ ଥିବା ଯୋଗୁଁ ଆସିପାରିନାହାନ୍ତି। କିନ୍ତୁ ସେ ଟୋଟାଲ ୱାଚ୍ ରଖୁଛନ୍ତି, ଏ ବାଲିଯାତ୍ରା କେମିତି ଶାନ୍ତି ଶୃଙ୍ଖଳାର ସହିତ ସୁରୁଖୁରୁରେ ସମାପନ ହେବ। ତାଙ୍କର ସିଏ ଯେବେଠୁ ଏ ବାଲିଯାତ୍ରାର ସଭାପତି ହେଇଛନ୍ତି, ଏ ବାଲିଯାତ୍ରାର ମାନ ବଢ଼ିଛି ଏବଂ ସେ ପ୍ରତିବର୍ଷ ବଲିଉଡ଼ ନାଇଟ୍ ଏଠି କରନ୍ତି। ଆଉ ତେଣୁକରି ମାନ ବଢ଼ିବା ସହିତ ତାଙ୍କର ସାହାଯ୍ୟ ସହଯୋଗ ସବୁଥିରେ ଅଛି ଏବଂ ସେ ଆମମାନଙ୍କୁ ଉତ୍ସାହିତ କରନ୍ତି, ଏ ଅନୁଷ୍ଠାନ କେମିତି ଆଗକୁ ଯିବ, ସେଥିରେ ସବୁ ପ୍ରକାର ପ୍ରୟାସ ତାଙ୍କର ଅଛି। ତେଣୁ ସୁଶାନ୍ତ ରାଉତ ସଭାପତି ଅଛନ୍ତି, ଆଗାମୀ ଦିନରେ ମଧ୍ୟ ଆହୁରି ଏ ବାଲିଯାତ୍ରାକୁ ଆଗକୁ ନେବାରେ ସାହାଯ୍ୟ ସହଯୋଗ ଆମମାନଙ୍କୁ କରିବେ।
ବାଲିଯାତ୍ରା ଆରମ୍ଭ କରିଥିଲେ।
ଆରମ୍ଭ ଯେଉଁ କହୁଛନ୍ତି, ସେତେବେଳେ ଆମେ ଆଠଟି ଷ୍ଟଲ୍ରୁ ଆରମ୍ଭ କରିଥିଲୁ। ସେଇଟା ବହୁତ ବାଧାବିଘ୍ନ ସହକାରେ ସେ ଆରମ୍ଭ ହେଇଥିଲା। ତେଣୁକରି ତା ପରଠୁ ସୁଶାନ୍ତ ରାଉତ ଆମର ସଭାପତି ଥାଇ 9 ବର୍ଷର ଅନୁଷ୍ଠାନ ହେଇଥିଲେ, 7 ବର୍ଷରେ ସପ୍ତମ ସଂସ୍କରଣରେ ଏ ବାଲିଯାତ୍ରାକୁ ନେଇକି ଥୋଇଛନ୍ତି।